ପରେ ଆସିଲା ଭିସେରା ରିପୋର୍ଟ। ତିନି ଜଣଙ୍କ ନାଁରେ ଏତଲା ଦେଲେ ବାପା। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦିବ୍ୟରଞ୍ଜନ। ଜାନୁଆରୀ 1 ତାରିଖରେ ଡାକ୍ତର ଶୁଭଶ୍ରୀ କରଙ୍କର ଆସିଲା ମୃତଦେହ। ଆଉ ଆଜି ଆସିଛି ଭିସେରା ରିପୋର୍ଟ। ଆଉ ଏହାପରେ ଝିଅର ମୃତ୍ୟୁର 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ମୃତକଙ୍କ ବାପା। ମୋଟ ତିନି ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଶୁଭଶ୍ରୀଙ୍କ ବାପା। ସେହିପରି ପୋଲିସ ହାତରେ ଲାଗିଛି ଶୁଭଶ୍ରୀଙ୍କ ଭିସେରା ରିପୋର୍ଟ, ଯେଉଁଥିରେ ଅତ୍ୟଧିକ ମଦ ଏବଂ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ମୃତକଙ୍କ ବାପା ମନୋରଞ୍ଜନଙ୍କର ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଦିବ୍ୟରଞ୍ଜନ ମାଝୀଙ୍କ ସହ ଦୁଇ ସହଯୋଗୀ ଡାକ୍ତରଙ୍କ ସମ୍ପୃକ୍ତି ଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଶୁଭଶ୍ରୀଙ୍କ ମୃତ୍ୟୁ ନୂଆବର୍ଷ ଦିନ ହୋଇଥିଲା। ପୂର୍ବ ରାତିରେ ନିଜର ସହଯୋଗୀଙ୍କ ସହ ରହୁଥିବା ଘରେ ପାର୍ଟି କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଗୀତ ସାଙ୍ଗକୁ ନାଚି ନାଚି ଶୁଭଶ୍ରୀ ନୂଆବର୍ଷକୁ ସ୍ୱାଗତ କରୁଥିବା ଏକ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଥିଲା। ହେଲେ ସକାଳେ ତାଙ୍କୁ ଘରର ସହାୟିକା ଯେତେବେଳେ ଡାକିଥିଲେ, କବାଟ ଖୋଲିନଥିଲେ କି ଶୁଣିନଥିଲେ ଶୁଭଶ୍ରୀ। ଏହାପରେ ପୋଲିସ ଆସି କବାଟ ଭାଙ୍ଗି ଦେଖିଥିଲା ଶୁଭଶ୍ରୀ ତାଙ୍କ ବେଡ୍ ଉପରେ ପଡ଼ିଛନ୍ତି। ପରେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶୁଭଶ୍ରୀ ମେଡିକାଲ ପାଠ ପଢୁଥିବା ବେଳେ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କୁ ପ୍ରେମ କରି ବସିଥିଲେ। ଏହାପରେ ଉଭୟ ମଧ୍ୟ ଡାକ୍ତର ଭାବେ ଚାକିରି ପାଇଥିଲେ। ହେଲେ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଦିବ୍ୟରଞ୍ଜନ ଶୁଭଶ୍ରୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଥିଲା। ଡିସେମ୍ବର 20ରେ ଏନେଇ ସ୍ଥାନୀୟ ଥାନାରେ ଶୁଭଶ୍ରୀ ତାଙ୍କ ବୟଫ୍ରେଣ୍ଡଙ୍କ ବିରୋଧରେ ଏତଲା ଦେଇଥିଲେ। ପରେ ଶୁଭଶ୍ରୀଙ୍କ ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଯେଉଁ ହସ୍ପିଟାଲରେ ଚାକିରି କରୁଥିଲେ, ସେଠାରୁ ସେ ଇସ୍ତଫା ଦେଇ ଦେଇଛନ୍ତି ଏବଂ ସେ ଏବେ ଫେରାର ଥିବା ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.